ମା ବାପାଙ୍କର ଭଲ ପାଇବା କେବେ ବି ମାପି ହୁଏନି। ସେଇ ଭଲ ପାଇବାର କୌଣସି ସୀମା ନାହିଁ କି କୌଣସି ସର୍ତ୍ତ ବି ନାହିଁ। ଗୋଟେ ଛୁଆ ଜନ୍ମ ହେବା ପୂର୍ବରୁ ହିଁ ତା ମା ବାପା ତା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। ଯେମିତି ଆମେ କେଲସି ପାଇଁ ବହୁତ ସାରା ସ୍ୱପ୍ନ ଦେଖିଦେଇଥିଲୁ। ସେ କେମିତି ଦେଖାଯିବ, କେମିତି ହସିବ, କେମିତି କଥା କହିବ, ସବୁ କିଛି ଭାବିକି ବହୁତ ଖୁସି ହେଇଥିଲୁ। ଛୁଆଟି ଯେତେବେଳେ ଏଇ ଦୁନିଆକୁ ଆସେ, ସେଇ ମୁହୂର୍ତ୍ତରୁ ବାପା ମାଙ୍କର ଜୀବନର କେନ୍ଦ୍ରବିନ୍ଦୁ ପାଲଟିଯାଏ। ନିଜର ଖୁସି, ନିଜର ଇଚ୍ଛା, ନିଜର ସ୍ୱପ୍ନକୁ ପଛରେ ରଖି ସେମାନେ ଛୁଆର ଭବିଷ୍ୟତ ପାଇଁ ବଞ୍ଚିବା ଆରମ୍ଭ କରନ୍ତି। ରାତି ସାରା ନ ଶୋଇ ଛୁଆର ଜ୍ୱର ଦେଖିବା ହଉ ବା ନିଜେ ଭୋକରେ ରହି ଛୁଆକୁ ଖୁଆଇବା ହଉ, ନିଜେ ଥକି ଯାଇଥିଲେ ମଧ୍ୟ ଛୁଆର ମୁହଁରେ ହସ ଦେଖିବା ପାଇଁ ଚେଷ୍ଟା କରିବା, ଏଇସବୁ ହିଁ ହେଉଛି ମା ବାପାଙ୍କର ନିଷ୍କାମ ଭଲ ପାଇବା। ଦୁନିଆ ସାରା ଲୋକ ଯଦି ବି ତୁମ ବିପକ୍ଷରେ ଛିଡ଼ା ହେଇଥିବେ, ତଥାପି ଦୁଇଟା ଲୋକ ସବୁବେଳେ ତୁମ ସହିତ ରହିବେ। ସେମାନେ ହେଲେ ତୁମର ବାପା ଆଉ ମା। ସେମାନେ ସବୁବେଳେ ତୁମ ସଫଳତାରେ ଖୁସି ହୁଅନ୍ତି ଆଉ ତୁମ ବିଫଳତାରେ ତୁମଠାରୁ ଅଧିକ କଷ୍ଟ ପାଆନ୍ତି। ବୟସ ବଢ଼ିବା ସହିତ ଆମେ ଅନେକ ସମୟରେ ଏଇ ଭଲ ପାଇବାକୁ ସାଧାରଣ ଭାବିନେଉ, କିନ୍ତୁ ସତ କଥା ହେଉଛି, ଏହି ପୃଥିବୀରେ ମା ବାପାଙ୍କ ଭଲ ପାଇବା ଭଳି ନିଷ୍କାମ ଭଲ ପାଇବା ଆଉ କେଉଁଠି ମିଳେନି। ତେଣୁ ଯଦି ତୁମ ବାପା ମା ତୁମ ସହିତ ଅଛନ୍ତି, ତାଙ୍କୁ ଭଲ ପାଅ, ସମ୍ମାନ ଦିଅ, ତାଙ୍କ ସହ କିଛି ସମୟ କାଟ, କାରଣ ତାଙ୍କ ପାଇଁ ତୁମେ ହିଁ ତାଙ୍କର ସମ୍ପୂର୍ଣ୍ଣ ଦୁନିଆ। ମା ବାପାଙ୍କ ଭଲ ପାଇବା କେବଳ ଗୋଟେ ସମ୍ପର୍କ ନୁହଁ, ଏହା ହେଉଛି ସେହି ଆଶୀର୍ବାଦ ଯାହା ସାରା ଜୀବନ ଆମକୁ ଆଗକୁ ବଢ଼ିବାକୁ ଶକ୍ତି ଦେଇଥାଏ। ଦୁନିଆର ସବୁଠୁ ଧନୀ ଲୋକ ସିଏ, ଯାହା ପାଖରେ ତା ବାପା ମାଙ୍କର ଆଶୀର୍ବାଦ ଅଛି। ଛୋଟବେଳେ ବାପା ମା କହୁଥିବା ଅନେକ କଥା ଆମକୁ ବିରକ୍ତ ଲାଗୁଥିଲା। ସମୟରେ ଖାଇଦେ, ଧୀରେ ଚାଲେ, ବାହାରକୁ ଗଲେ ଫୋନ୍ କରିବୁ, ନିଜର ଯତ୍ନ ନେବୁ। ସେତେବେଳେ ଲାଗୁଥିଲା କାହିଁକି ଏତେ ଚିନ୍ତା କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଆମେ ନିଜେ ମା ବାପା ହେଇଗଲୁ, ସେତେବେଳେ ବୁଝିପାରୁଛୁ ସେଇ କଥା ଗୁଡ଼ିକ ଅସଲ ମୂଲ୍ୟଟା କ'ଣ। ପିଲାଟି ଅଳ୍ପ ସମୟ ପାଇଁ ଆଖିରୁ ଦୂରେଇ ଗଲେ ମନ ବ୍ୟସ୍ତ ହୋଇଯାଏ। ପିଲା ଖାଇନଥିଲେ ନିଜର ଭୋକ ମଧ୍ୟ ଲାଗେନି। ପିଲା ଅସୁସ୍ଥ ହେଲେ ରାତି ସାରା ନିଦ ଆସେନି। ସେତେବେଳେ ବୁଝାପଡ଼େ, ମା ବାପାଙ୍କର ପ୍ରତ୍ୟେକ ବାରଣ, ପ୍ରତ୍ୟେକ ଉପଦେଶ, ପ୍ରତ୍ୟେକ ଚିନ୍ତାର ପଛରେ କେବଳ ଗୋଟିଏ ଜିନିଷ ଥିଲା, ନିଷ୍କପଟ ଭଲ ପାଇବା। ସତରେ ମା ବାପାଙ୍କର କଥାର ଅର୍ଥ ଆମେ ସେତେବେଳେ ବୁଝୁ, ଯେତେବେଳେ ଆମେ ନିଜେ ବାପା ମା ହେଇଯାଉ। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ମା ବାପାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଯେତେ ପାରୁଛନ୍ତି ତାଙ୍କ ସହିତ ସମୟ ବିତାନ୍ତୁ, ତାଙ୍କ ମନରେ ବିଲକୁଲ ବି କଷ୍ଟ ଦିଅନ୍ତୁନି। ଦେଖିବେ, ଆପଣ ଲାଇଫରେ ଆହୁରି ଅଧିକା ସକ୍ସେସଫୁଲ୍ ହେଇଯିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାର ଅଛି, ଦେନ୍ ଦୟାକରି ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ମୁଁ ନୂଆ ନୂଆ କଥା ନେଇକି ପୁଣି ଭେଟ ହେବି ଆପଣଙ୍କ ସହିତ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। Thank you so much for all your love and support, ଯେଉଁଟାକି ଆପଣମାନେ ମୋତେ, କେଲସିକୁ ଆଉ ଜିତୁ ଆମକୁ ଦେଇଛନ୍ତି। Thank you so much again. ଏମିତି ଆମ ଭିଡ଼ିଓଜ୍ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଆମକୁ। ଧନ୍ୟବାଦ। ଜୟ ଜଗନ୍ନାଥ।